ଜଳିଗଲା କପଡ଼ା ଦୋକାନ। ବିଳମ୍ବିତ ରାତିରେ ଗୁଣୁପୁର ପୁରୁଣା ବସଷ୍ଟାଣ୍ଡ ନିକଟ ମୁଖ୍ୟ ରାସ୍ତାରେ ଥିବା ଆୟାପା ଡ୍ରେସ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ଡ୍ରେସ ପୋଡ଼ି ନଷ୍ଟ ହୋଇଯାଇଛି। ଗୁଣୁପୁର ଏବଂ ଗୁମୁଡ଼ା ଅଗ୍ନିଶମ ବାହିନୀ ନିଆଁ ଆୟତ୍ତ କରିଥିଲେ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ନିଆଁ ଲାଗିବା ପରେ ତିନି ମହଲା କୋଠା ଉପରେ ଫସି ରହିଥିଲେ ଚାରିଜଣ। ସେମାନଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାକେଶ କୁମାର ପାଢ଼ୀ, ଗୁଣପୁର ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାକେଶ, କେଉଁ ପରିସ୍ଥିତିରେ କିଭଳି ଭାବରେ ନିଆଁ ଲାଗିଲା ଏବଂ କଣ ସବୁ କ୍ଷୟକ୍ଷତି ଘଟିଛି, ନିଆଁକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରାଗଲାଣି ନା ନାହିଁ, ଟିକେ ଅପଡେଟ୍ ଦିଅନ୍ତୁ।
ହଁ, ଦେଖନ୍ତୁ ମନ୍ଦାକିନ, ଗତକାଲି ଗୁଣୁପୁରର ଯୋଉ ପୁରୁଣା ବସଷ୍ଟାଣ୍ଡ ରହିଛି, ତାର ମୁଖ୍ୟ ରାସ୍ତାରେ ବିଳମ୍ବିତ ରାତିରେ ଏକ କପଡ଼ା ଦୋକାନରେ ଭୟାବହ ଅଗ୍ନି ଘଟି ଯାଇଥିଲା ଏବଂ ସେଥିରେ ଲକ୍ଷାଧିକ ଟଙ୍କାର କପଡ଼ା ମଧ୍ୟ ନଷ୍ଟ ହୋଇଛି। ଅଗ୍ନିକାଣ୍ଡର ପ୍ରକୋପ ଏତେ ମାତ୍ରାରେ ଥିଲା କି ଗୁଣୁପୁରର ଯୋଉ ଅଗ୍ନିଶମ ବାହିନୀ ସାହାଯ୍ୟ ଖୋଜିଥିଲା ଗୁମୁଡା ଅଗ୍ନିଶମ ବାହିନୀର ଏବଂ ମିଳିତ ଭାବେ ଗୁମୁଡା ଏବଂ ଗୁଣୁପୁର ଅଗ୍ନିଶମ ବାହିନୀ ମିଶି ନିଆଁକୁ ଆୟତ୍ତ କରିଥିଲେ। ମୁଖ୍ୟ ଜିନିଷ ହେଉଛି, କପଡ଼ା ଦୋକାନର ଉପର ମହଲାରେ ରହିଥିଲେ ଚାରି ଜଣ ଫସି ରହିଥିଲେ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଗୁଣୁପୁରର ଅଗ୍ନିଶମ ବାହିନୀ। ଦେଖନ୍ତୁ, ଘଟଣାଟି ଘଟିଥିଲା ମଧ୍ୟରାତ୍ରି 1ରୁ 2ଟା ମଧ୍ୟରେ ଏବଂ ପ୍ରାୟ 4 ଘଣ୍ଟା ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ସୁରକ୍ଷିତ ଭାବରେ ସେ ଚାରି ଜଣଙ୍କୁ ଉଦ୍ଧାର କରିଥିବାରୁ ଲୋକ ପ୍ରଶଂସାର କାରଣ ପାଲଟିଛନ୍ତି ଅଗ୍ନିଶମ ବାହିନୀ, ମନ୍ଦାକିନୀ।
ଓକେ, ତ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ନିଆଁକୁ ଆୟତ୍ତ କରାଯାଇଛି। ଯିଏ ରହିଛନ୍ତି କପଡ଼ା ଦୋକାନର ମାଲିକ, ତାଙ୍କର କୌଣସି ପ୍ରତିକ୍ରିୟା?
ହଁ, ଦେଖନ୍ତୁ, କପଡ଼ା ଦୋକାନର ମାଲିକ ଯାହା କହିବା ଅନୁସାରେ ରାତି ମଧ୍ୟରାତ୍ରିରେ 1ରୁ 2ଟା ମଧ୍ୟରେ ସେ ଜାଣିଥିଲେ ନିଆଁ ଲାଗିଥିବା ଏବଂ ସାଙ୍ଗେ ସାଙ୍ଗେ ଜଣେଇଥିଲେ ଗୁଣୁପୁର ଅଗ୍ନିଶମ ବାହିନୀକୁ ଏବଂ ସମ୍ପୂର୍ଣ୍ଣ ଭାବେ ଗୁଣୁପୁର ଏବଂ ଗୁମୁଡାର ଅଗ୍ନିଶମ ବାହିନୀ ମିଶି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛନ୍ତି ଏବଂ ସୁରକ୍ଷିତ ଭାବେ ସେ ଅନ୍ୟ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି।
ଓକେ, ଯେହେତୁ ବିଳମ୍ବିତ ରାତ୍ରିରେ ଏ ଅଗ୍ନିକାଣ୍ଡ ଘଟିଛି, କେଉଁ କାରଣରୁ ଯଦିଓ ସଠିକ ଭାବରେ ବର୍ତ୍ତମାନ ଜଣାପଡ଼ିନାହିଁ ଯେ ଅଗ୍ନିକାଣ୍ଡ ଘଟିଛି, ଯେହେତୁ ତଦନ୍ତ କରାଯାଉଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ, ରାକେଶ।